ସୁମନ୍ତ ସ୍ୱାଇଁ। ମୋ ସହିତ ଗରିବ ମା ମାନେ, ଭଉଣୀମାନେ ଆଉ ନିରୀହ ସରଳ ଭାଇମାନେ ମଧ୍ୟ ରହିଛନ୍ତି, ଯେ କି ଓୟୁଟିର ଜଣେ ରିଟାୟାର୍ଡ଼ କର୍ମଚାରୀ ନିରଞ୍ଜନ ମହାନ୍ତି, ଯେ କି ସେ ଗୋଟେ ଚାରିତାଲାର ଘର ତିଆରି କରିବା ପାଇଁ କଣ୍ଟ୍ରାକ୍ଟରଙ୍କୁ ଦେଇ ଆଉ ସବୁ କାର୍ପେଣ୍ଟର, କଲର୍, ସିଲିଂ ତ ସବୁ କର୍ମଚାରୀ ଯେଉଁମାନେ ସବୁ ମିସ୍ତ୍ରୀ ତାଙ୍କୁ ଦେଇ ବର୍ତ୍ତମାନ କହିଲେ ଯେ ମୋର ରିଟାୟାର୍ଡ଼ ପରେ ତାଙ୍କ ସ୍ତ୍ରୀ ମଧ୍ୟ ରମାଦେବୀ ରିଟାୟାର୍ଡ଼, ନିରଞ୍ଜନ ମହାନ୍ତି ଓୟୁଟି ରିଟାୟାର୍ଡ଼। ଓୟୁଟିରେ ପାଠ ପଢ଼ାଉଥିବା ଜଣେ ଶିକ୍ଷିତ ବ୍ୟକ୍ତି ଏଇଭଳି ଯେଉଁ କାଣ୍ଡ କରିପାରନ୍ତି କିମ୍ବା ନିରୀହ ସରଳ ଲୋକଙ୍କୁ ଠକି ଲକ୍ଷ ଲକ୍ଷ ଟଙ୍କା ଲୁଟିବାର ଯେଉଁ ପ୍ରୟାସ କରନ୍ତି, ସେଇ ବାବଦରେ ଆଜି ଆମେ ଖାରବେଳନଗର ଥାନାରେ 12ଟି ଏତଲା ଦେଲୁ, ଯେଉଁଟାକି 3ଟି ଏତଲା SC STର ଏତଲା ମଧ୍ୟ ରହିଛି ଆଉ 9ଟି ଜେନେରାଲ ଏତଲା ମଧ୍ୟ ରହିଛି। ତେଣୁ ନିଶ୍ଚିନ୍ତ ରୂପେ ଆପଣମାନେ ଦେଖନ୍ତୁ, ଭୁବନେଶ୍ୱରରେ ଥିବା ସମସ୍ତ ବୁଦ୍ଧିଜୀବୀ ଏଇ ଯେଉଁ ନିରଞ୍ଜନ ବାବୁ, ଯିଏ ଓୟୁଟିରୁ ରିଟାୟାର୍ଡ଼ ପର୍ସନ୍, ମୋର କ୍ଲାଏଣ୍ଟ କହିବା କଥା, ମୁଁ ଯାହା କ୍ଲାଏଣ୍ଟ ଏଭିଡେନ୍ସ ଦେଇଛି, ପ୍ରମାଣ ଦେଇଛନ୍ତି, ସେଇ ବାବଦରେ କଥା କହିବା କଥା, ଯେ କି ପାଖାପାଖି 42 ଲାକ୍ସ, 42 ଲକ୍ଷ ଟଙ୍କା ଏଇ ଗରିବ ନିରୀହ ଲେବର ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଠକିଛନ୍ତି ବୋଲି ନିରଞ୍ଜନ ବାବୁ ସେ ପ୍ରମାଣ ମଧ୍ୟ ଅଛି। ଯେତେବେଳେ 3ଟି ଚେକ୍ ଆଉ ଏଗ୍ରିମେଣ୍ଟ ଇଏ ସବୁ ରହିଛି, ତ ଆଜ୍ଞା ଦେଖନ୍ତୁ, ସେ ଚେକ୍କୁ ମୁଁ ପଚାରିଲି ନିରଞ୍ଜନ ବାବୁଙ୍କୁ ଯେ ନିରଞ୍ଜନ ବାବୁ, ଏ ଚେକ୍ କେଉଁଠୁ ଆସିଲା? ନା ଆଜ୍ଞା, ମୁଁ ଜାଣିନି। ବୋଇଲେ ଆଜ୍ଞା, ଆପଣ ଜଣେ ଶିକ୍ଷିତ ଲୋକ, ଆପଣଙ୍କର ଚେକ୍ ଯଦି ହଜିଗଲା ତାହେଲେ ଆପଣ ତ ନିହାତି ଥାନାରେ କମ୍ପ୍ଲେନ୍ ଦେବା କଥା, ଆଉ ଏଗ୍ରିମେଣ୍ଟରେ ସାଇନ୍ କିଏ କଲା? ତେଣୁ ନିଶ୍ଚିନ୍ତ ରୂପେ ଏ ଯେଉଁ ଗରିବ ଲୋକମାନଙ୍କୁ ନିରଞ୍ଜନ ବାବୁ ଠକିଛନ୍ତି, ଯାହା ଭିତରେ ଜଣାପଡ଼ୁଛି ପଟିଆରେ ଆଉ ଗୋଟେ ବଡ଼ ଫ୍ଲାଟ୍ କିଣି ଦେଇଛନ୍ତି ଯାଇକିରି ପଇସା ପାଇକିରି, EPF, ESI ଯାହା ଯାହା ତାଙ୍କର ଗ୍ରାଚୁଇଟି ପଇସା। ତେଣୁ ଏଇ ଯେଉଁ ମା ମାନେ କାମ କରିଥିଲେ 2 ବର୍ଷ ପର୍ଯ୍ୟନ୍ତ, ଏ ସମସ୍ତ କର୍ମଚାରୀମାନେ ମୋ ସହିତ ଯିଏ ଅଛନ୍ତି କାମ କରିଥିଲେ, ତାଙ୍କ ପଇସାଟାକୁ ହରିଲୁଟ କରି, ତାଙ୍କୁ ନାଲି ଆଖି ଦେଖାଇ, ତାଙ୍କୁ ମିଛ କେସ୍ରେ ଫସେଇବାକୁ ମାନେ ଥ୍ରେଟେନ୍ ଦେଇ ଏଇ ଯେଉଁ ଘଟଣା ସବୁ ଘଟେଇଛନ୍ତି, ଯିଏ ଓୟୁଟିର ରିଟାୟାର୍ଡ଼ ନିରଞ୍ଜନ ମହାନ୍ତି, ତ ତାଙ୍କ ନାମରେ ଆଜି ଖାରବେଳନଗର ଥାନାରେ ତ 12ଟି ଏତଲା ଦେଲୁ। ତେଣୁ ତାଙ୍କୁ ମଧ୍ୟ ପୋଲିସ ତରଫରୁ, ଥାନା ତରଫରୁ ତାଙ୍କୁ 5 ଥର ବାପ ଝିଅଙ୍କୁ କଲ୍ କରାଗଲା, କିନ୍ତୁ ସେ ଫୋନ୍ ରିସିଭ୍ କଲେ ନାହିଁ। ତେଣୁ ଏହା ଆମେ ଆଜି ପୋଲିସ ବାବୁଙ୍କ ଠାରୁ, ଥାନା ତରଫରୁ ଯାହା ନ୍ୟାୟ ପାଇଲୁ ଯେ କାଲି ନିଶ୍ଚିନ୍ତ ରୂପେ ଏତଲା ପଞ୍ଜୀକରଣ ହେବ ଆଉ ଗାଡ଼ି ମଧ୍ୟ ତାଙ୍କ ଘରକୁ ଯାଇ ସେଠୁ ଉଠେଇକିରି ଆଣିବାର ବ୍ୟବସ୍ଥା ହେବ। ତେଣୁ ଏଇଭଳି ଠକାମି ଯେଉଁମାନେ ଶିକ୍ଷିତ ବ୍ୟକ୍ତି ରାଜଧାନୀରେ ବସବାସ କରୁଛନ୍ତି କେବେ ନ କରନ୍ତୁ। କାହିଁକି ନା ଯଦି ଝାରପଡ଼ା ଯିବାର ଇଚ୍ଛା ରହିଛି, ତାହେଲେ ଆପଣ ଠକି ଆକ୍ୟୁଜ୍ ହେବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯଦି ଆପଣଙ୍କୁ ଇଜ୍ଜତ କି କିଛି ଆପଣଙ୍କର ମାନ ସମ୍ମାନର କୌଣସି ରହିଛି ଭଲ ପାଇବା, ତାହେଲେ ତୁରନ୍ତ ଏ ନିରୀହ ସରଳ ଏ ମଣିଷମାନଙ୍କର ପଇସା ଦେଇ ତାଙ୍କୁ ଯେଉଁ ପ୍ରକାର ବ୍ୟବହାର ଖରାପ କରିଛ, ତାର ସମାଧାନ ଅତି ଶୀଘ୍ର କରିନିଅନ୍ତୁ। ତେଣୁ ନିଶ୍ଚିନ୍ତ ରୂପେ ଆଜି ଏହା 12ଟି ଏତଲାରେ ପହଞ୍ଚି, କାଲି ମଧ୍ୟ ଆଉ 13ଟି ଏତଲା ଯୋଡ଼ି ହେବ ଏଇ 12ଟି ଭାଇ ଭଉଣୀମାନଙ୍କ ସହିତ ଆଉ 13ଟି ଏତଲା। ତେଣୁ ନିଶ୍ଚିନ୍ତ ରୂପେ ଜଣେ ବ୍ୟକ୍ତି ଯଦି ଏଇଭଳି ଜଘନ୍ୟ କାଣ୍ଡ ଘଟାଏ, ଓୟୁଟି କ'ଣ ଶିକ୍ଷା ଦେବ? ଓୟୁଟି କ'ଣ ଲୋକମାନ, ପିଲାମାନଙ୍କୁ, ଷ୍ଟୁଡେଣ୍ଟମାନଙ୍କୁ ପାଠ ପଢ଼େଇବ? ତେଣୁ ଆପଣମାନେ ଦେଖନ୍ତୁ, ପଇସା ଲୋଭରେ ବଶବର୍ତ୍ତୀ ହୋଇ ତ କିପରି ନିରୀହ ସରଳମାନଙ୍କୁ ଲାତ ମାରିଛନ୍ତି, ତାହା ନିଶ୍ଚିନ୍ତ ରୂପେ କାଲି ଥାନାରେ ଡକରାଯିବ। ଆଉ ତାଙ୍କୁ ମଧ୍ୟ କାହିଁକି ଏମାନଙ୍କ ଠକିଛନ୍ତି ବୋଲି ଯଦି ସବିଶେଷ ତଥ୍ୟ କିମ୍ବା ନ ସମାଧାନ କଲେ, ତେଣୁ ଆଇନ ଅନୁସାରେ ସେ ଦଣ୍ଡିତ ହେବେ ବୋଲି ନିଶ୍ଚିନ୍ତ ରୂପେ ଆମକୁ ACP sir ଖାରବେଳନଗରରୁ କହିଛନ୍ତି। ଆଉ ନିଶ୍ଚିନ୍ତ ରୂପେ ବର୍ତ୍ତମାନ ଯେଉଁ ତିନୋଟି SC STର କେସ୍ ଦିଆଯାଇଛି, ତ ଆଜ୍ଞା ଆପଣ ଯେଉଁମାନେ ଜାଣିଛନ୍ତି ଓଡ଼ିଶାବାସୀ, କେତେ ଆମ ସରକାର ମଧ୍ୟ SC STକୁ ସାଲ୍ୟୁଟ୍ ମାରନ୍ତି, ସ୍ୱାଗତ କରନ୍ତି ଆଉ ସମ୍ମାନ ଦିଅନ୍ତି, ନ୍ୟାୟ ମଧ୍ୟ ଦିଅନ୍ତି। ତେଣୁ ଯଦି ନିରୀହ ଆଦିବାସୀ ଭାଇ ଭଉଣୀମାନେ ହଇରାଣ ହେଉଛନ୍ତି ତାଙ୍କ ଜାତିକୁ ନେଇ ନିରଞ୍ଜନ ବାବୁ ଯେଉଁ ବ୍ୟବହାର କରିଛନ୍ତି, ଯଦି ତାହା ପୂର୍ଣ୍ଣଚ୍ଛେଦ ନ ପଡ଼ିଲା, ଆଉ ନିରଞ୍ଜନ ବାବୁ ଆରେଷ୍ଟ ହେବାଟା ନିଶ୍ଚିନ୍ତ ରୂପେ ଆଇନ ଅନୁସାରେ ଦଣ୍ଡିତ ହେବେ।
ଆମେ କାମ କରିଥିଲୁ, ପଇସା ଦେଲେନି, ମାଗିଗଲା ବେଳକୁ। ନିରଞ୍ଜନ ମହାନ୍ତି।
ତାଙ୍କ ପାଖରେ କି କାମ କରୁଥିଲେ?
ବିଲ୍ଡିଂ କାମ କରୁଥିଲୁ।
କେତେ ଦିନ ହେଲା କାମ କରୁଥିଲେ?
ବର୍ଷେ ହେଲା।
ବର୍ଷେ ହେଲା କାମ।
ହଁ, ଘରୁ ମାଗିଗଲା ବେଳକୁ ଏମିତି ବ୍ୟବହାର ଅଲଗା ପ୍ରକାର। ହଁ, ଗାଳି ମନ୍ଦ କରିକିରି ପଇସା
ତାଙ୍କଠୁ କେତେ ଟଙ୍କା ପାଇବେ ଆପଣ?
ଲକ୍ଷ ଟଙ୍କା।
ଡାକିବେ, ତମେ ଟିକେ ବାହାରକୁ ଯାଅ।
ଆପଣ ତାଙ୍କ ପାଖରେ କାମ କରୁଥିଲେ?
ଡାକିବେ, ଜଣେ ଜଣଙ୍କୁ ଡାକିବେ।
ବାପ ଝିଅ ଗାଳି କଲେ?
ହଁ।
ତାଙ୍କ ଝିଅ ନାଁ କଣ?
ତାଙ୍କ ଝିଅ ନାଁ ଆମ ମନେ ପଡୁନାହିଁ।
ଆଚ୍ଛା, ଯିଏ ଗାଳି କରୁଛନ୍ତି ନାଇଁ?
ହଁ। ଝିଅ ବାପା, ହଁ, ଖରାପ ବ୍ୟବହାରରେ ଗାଳି ମନ୍ଦ କରୁଛନ୍ତି।
ଖରାପ ବ୍ୟବହାର କରୁଛନ୍ତି? ଆପଣ ଛୋଟ ଜାତି ବୋଲି, ହରିଜନ ବୋଲି ଗାଳି କରୁଛନ୍ତି?
ହଁ।
ଆଚ୍ଛା, ଏବେ ଆପଣ କଣ କହୁ ଚାହୁଁଛନ୍ତି? କଣ ପଇସା ଯଦି ସେ ନଦେଲା ଆପଣଙ୍କର, ଆପଣ ଥାନାରେ ଆସିଛନ୍ତି, କଣ କହିବେ?
ଥାନାରେ ଜଣ ଥାନା ଯାଇକିରି ତାଙ୍କୁ ଟିକେ ଯାହାହେଲେ କହିବେ ଆଉ।
ଥାନା ବାବୁ କଣ କହିଲେ?
ଥାନା ବାବୁ କହିବେ, କହିନାହାନ୍ତି।
ମିଳିବ।
କହିବେ ଆଉ ନ୍ୟାୟ ମିଳିବ। କଣ ହେଲା ଆଉ ଆମେ ଟିକେ ପଇସା ଦରକାର, ଆମେ କାମ ପତ୍ର କରିଛୁ, ଗରିବ ଲୋକ, ଆମେ ଟିକେ ପଇସା ଯାହାହେଲେ।